ଆସିକାରେ ଓଡିଶା ବନ୍ଦର ପ୍ରଭାବ। ବାଲେଶ୍ୱର ଫକୀରମୋହନ କଲେଜରେ ଛାତ୍ରୀଙ୍କ ଆତ୍ମାହୁତି ଘଟଣାକୁ ନେଇ ଆଜି କଂଗ୍ରେସ ପକ୍ଷରୁ ଦିଆଯାଇଥିବା ରାଜ୍ୟବ୍ୟାପୀ ବନ୍ଦ ଡାକରାର ପ୍ରଭାବ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଥିବା ବେଳେ ଏହାର ପ୍ରଭାବ ଗଞ୍ଜାମ ଜିଲ୍ଲା ଆସିକାରେ ମଧ୍ୟ ଦେଖିବାକୁ ମିଳିଛି। କଂଗ୍ରେସ ଓ ବାମଦଳର କର୍ମୀମାନେ ଆଜି ସକାଳୁ ବିଜୁ ପଟ୍ଟନାୟକ ଛକ, ତାଲୁକା ଛକ, ପୁରୁଣା ବସଷ୍ଟାଣ୍ଡ ଛକ ଭଳି ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ଟାୟାର ରଖି ପ୍ରତିବାଦ କରାଯିବା ସହ ରାସ୍ତାରୋକ କରାଯାଇଛି। ଫଳରେ ଗାଡ଼ି ଚଳାଚଳ ବନ୍ଦ ରହିଥିବା ବେଳେ ସହରରେ ଦୋକାନ ବଜାର ବନ୍ଦ ରହିଛି। ପରେ କଂଗ୍ରେସ ନେତାମାନେ ବାଇକ୍ ରାଲିରେ ବାହାରି ପିକେଟିଂ କରିବା ସହ ସରକାରୀ ଏବଂ ବେସରକାରୀ ଅନୁଷ୍ଠାନଗୁଡ଼ିକୁ ବନ୍ଦ କରାଯାଇଛି। ରାଜ୍ୟ ମୁଖ୍ୟମନ୍ତ୍ରୀ ଓ ଉଚ୍ଚ ଶିକ୍ଷାମନ୍ତ୍ରୀ ଇସ୍ତଫା ସହ ଛାତ୍ରୀଙ୍କୁ ଯେଉଁଦିନ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ଆନ୍ଦୋଳନ ଜାରି ରହିବା ନେଇ କହିଛନ୍ତି କଂଗ୍ରେସ ନେତା।
ବ୍ୟାଙ୍କଟାକୁ ସେତେବେଳୁ ହେଲାଣି ବନ୍ଦ କରିକି ରଖିଛନ୍ତି। ଯଦି ବ୍ୟାଙ୍କ ଛୁଟି କରିବାର ଥିଲା, ତାହେଲେ ଆଗରୁ କହିଲେନି କାହିଁକି? କାହିଁ କୋଉଠି ନୋଟିସ କୋଉଠି ଦେଇଛି? ଆପଣ ଲେଖିକି ଦେଖନ୍ତୁ ମତେ। କଣ କୁହାଯାଇଛି? କଣ କୁହାଯାଇଛି? କଣ କୁହାଯାଇଛି? କଣ କୁହାଯାଇଛି? ଓଡିଶା ବନ୍ଦ କୁହାଯାଇଛି, କିନ୍ତୁ ଅଫିସ ବନ୍ଦ ହେଲି କୁହାହେଇନି। ଅଫିସ କାହିଁ ବନ୍ଦ କଲେନି? କୁଆଡେ ଗଲେ ସେ ଲୋକ? କୋଉ ଅଫିସ? କାହିଁ କୋଉ ଅଫିସ ବନ୍ଦ ଅଛି, ମତେ ଲେଖିକି ଦେଖାନ୍ତୁ। କଣ ଆଜ୍ଞା, ମୁଁ ଦୟା ପୂର୍ବକ କହୁଛି, ଅଫିସ ଯଦି ଛୁଟି କରିପାରିଥିଲା, ଆଗରୁ କାହିଁ ନୋଟିସ?
ଯେଉଁ ଆନ୍ଦୋଳନ ଚାଲିଛି, ଆପଣମାନେ ବି ସମସ୍ତେ ଜାଣିଛନ୍ତି, କିନ୍ତୁ ମୁଁ ଆଉଥରେ ତାକୁ ରିପିଟେଡ଼ଲି କହୁଛି। ବାଲେଶ୍ୱରରେ ଆମର ଯେଉଁ ଛାତ୍ରୀ ଜଣଙ୍କ ମୃତ୍ୟୁବରଣ କଲେ, ସିଏ ପ୍ରତ୍ୟେକ ଡିପାର୍ଟମେଣ୍ଟକୁ ଜଣାଇବା ସତ୍ତ୍ୱେ ଆଜି ଗୋଟେ ଝିଅ କେଉଁ ରେଞ୍ଜରେ ହାରାସମେଣ୍ଟ ସେ ହେଉଛି, କେଉଁ ରେଞ୍ଜରେ ସିଏ ହାରାସମେଣ୍ଟ ହେଉଛି, ଆପଣମାନେ ବୁଝିବା ଦରକାର। ଏଇ ଯେଉଁ ଦିନଠୁ ଏଇ ବିଜେପି ସରକାର ଆସିଛି, ପ୍ରତ୍ୟେକ ଦିନ ଆପଣ ଯଦି ଗଣତି ଉଠେଇକି ଦେଖିବେ, ଗୋଟିଏ ଗୋଟିଏ ଝିଅ କେଉଁଠି ଗଣଦୁଷ୍କର୍ମର ଶିକାର ହେଉଛନ୍ତି, କେଉଁଠି ରେପ୍ କେସ୍ର ଶିକାର ହେଉଛନ୍ତି। ପ୍ରତ୍ୟେକ ଦିନ କେବଳ ନାରୀ ଉପରେ ଯେଉଁ ଅତ୍ୟାଚାରଟା ବଢ଼ି ଚାଲିଛି ଆଉ ଗଣତିହୀନ ହିସାବରେ ବଢ଼ି ଚାଲିଛି। ଆଜି ଆମର କଂଗ୍ରେସ ତରଫରୁ ଶ୍ରୀ ଭକ୍ତଚରଣ ଦାସ ଡାକରା ଦେଇଛନ୍ତି ଓଡ଼ିଶା ବନ୍ଦ। ଆଉ ଆପଣ ଦେଖି ବି ପାରୁଛନ୍ତି, ଲୋକମାନେ ମଧ୍ୟ ଆପଣ ଆମକୁ ସପକ୍ଷ ଆଜି ଗ୍ରହଣ କରିଛନ୍ତି। ସିଏ ଆଜି ଡାକରାକୁ ସମସ୍ତେ ଗ୍ରହଣ ବି କରୁଛନ୍ତି। ଆଜି ଆମେ ଦାବି କରୁଛୁ ଯେ ଏଇ ଯେଉଁ ସରକାର ଅଛନ୍ତି, ତାଙ୍କର ନୈତିକତା ଦୃଷ୍ଟିରୁ ସେ ଇସ୍ତଫା ଦିଅନ୍ତୁ। ଏଟା ଆଜିର କଂଗ୍ରେସର ମୂଳ ଦାବି। ମୋହନ ମାଝୀ ସରକାର ସେ ଆଜି ଇସ୍ତଫା ଦିଅନ୍ତୁ।
ଏ ବନ୍ଦ ହେଉଛି ବିଜେପି ସରକାରର ଅପାରଗତା। ବିଜେପି ସରକାରର ନାରୀ ସୁରକ୍ଷା ନାହିଁ, ବିଜେପି ସରକାରର ଛାତ୍ରୀ ସୁରକ୍ଷା ନାହିଁ। କୌଣସି ସ୍କୁଲ କଲେଜରେ ଛାତ୍ରଛାତ୍ରୀ ସୁରକ୍ଷା ନୁହନ୍ତି। ତାର ପ୍ରତିବାଦରେ ବନ୍ଦ ଡାକରା ଦିଆଯାଇଛି। ଆଜି ଜାଣିଶୁଣି ଗୋଟେ ଝିଅକୁ ହତ୍ୟା କରାଯାଇଛି, ଯୋଉଥିରେ କି ସମ୍ପୃକ୍ତ ଅଛନ୍ତି ବାଲେଶ୍ୱର ସାଂସଦ, ଯୋଉଥିରେ କି ସମ୍ପୃକ୍ତ ଅଛନ୍ତି ସୂର୍ଯ୍ୟବଂଶୀ ସୁରଜ ଉଚ୍ଚ ଶିକ୍ଷା ମନ୍ତ୍ରୀ, ଯୋଉଥିରେ କି ସମ୍ପୃକ୍ତ ଅଛନ୍ତି ବାଲେଶ୍ୱର ଏମଏଲଏ। ଏଣୁ ଏମାନଙ୍କର ଏ ଗାଲୁଆମି ଯୋଗୁଁ, ଏମାନଙ୍କର ଏ ଭଣ୍ଡାମି ଯୋଗୁଁ ଆଜି ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ଏଇଥିରେ 8 ଗୋଟି ବାମପନ୍ଥୀ ଦଳ ଏବଂ କଂଗ୍ରେସ ମିଶି ଯୋଉ ବନ୍ଦ ଡାକରା ଦିଆଯାଇଛି, ଏ ବନ୍ଦ ଡାକରାରେ ଓଡ଼ିଶାବାସୀ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ ସହଯୋଗ କରୁଛନ୍ତି। ଏଣୁ ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଇ ଦେବାକୁ ଚାହୁଁ, ଏ ଓଡ଼ିଶା ସରକାର, ମୋହନ ସରକାର କେବଳ ଗାଲୁଆମିର ସରକାର, ଅଭଦ୍ରାମୀର ସରକାର, ଅଭଦ୍ରାମୀର ଚରମ ସୀମାରେ। ଏମାନେ ନାରୀ କି ସୁରକ୍ଷା ନାହିଁ, ଏମାନେ ଛାତ୍ରୀ କି ସୁରକ୍ଷା ନାହିଁ। ତାଙ୍କ ଦଳର ଛାତ୍ରୀ ତାଙ୍କୁ ଜାଣି ଶୁଣିକିରି ମାରି ଦେଇଛନ୍ତି ଗାଲୁଆ ସରକାର। ଏଣୁ ନାରୀ ଯୋଉଠି ସୁରକ୍ଷା ନାହିଁ, ଛାତ୍ରୀ ଯୋଉଠି ସୁରକ୍ଷା ନାହିଁ, ସ୍କୁଲ କଲେଜରେ ଛାତ୍ରଛାତ୍ରୀ ଯୋଉଠି ସୁରକ୍ଷା ନାହାନ୍ତି, ତାର ପ୍ରତିବାଦରେ ଓଡିଶା ବନ୍ଦ ଡାକରା ଦିଆଯାଇଛି। ଏ ଓଡିଶା ବନ୍ଦ ଆଜି ସମ୍ପୂର୍ଣ୍ଣ ଭାବରେ ସଫଳ ହେବାକୁ ଯାଉଛି। ଓଡ଼ିଶାର ସମସ୍ତ ଜନସାଧାରଣ ଆମ ସହିତ ଅଛନ୍ତି ଏବଂ ଆଗାମୀ ଦିନରେ ଯଦି ଏ ସରକାର, ବିଜେପି ସାଂସଦ ବାଲେଶ୍ୱର ଏବଂ ବିଜେପି ବିଧାୟକ ବାଲେଶ୍ୱର ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀକୁ ଯଦି ଗିରଫ କରିନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନ ଚାଲୁ ରହିବ ଏବଂ ନିଶ୍ଚିତ ଭାବରେ ସରକାର ମୁଣ୍ଡ ନୁଆଇବେ। ତାଙ୍କର ଅପାରଗତା ପାଇଁ ଏ କାରଣ ଘଟିଲା, ଏହା ଘଟିଲା। ତେଣୁ ଆଜି ଆମେ ସମସ୍ତଙ୍କ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ଜଣାଇ ଯାଉଛୁ, ଓଡ଼ିଶାବାସୀ ସଜାଗ ହୁଅ। ଏ ବିଜେପି ସରକାର କେବଳ ତୋଷାମତିଆର ସରକାର, ଏ ପୁଞ୍ଜିପତିର ସରକାର, ସର୍ବସାଧାରଣ ନାହିଁ। ଇଏ ଛାତ୍ରୀର ନାହିଁ, ଇଏ ଛାତ୍ରର ନାହିଁ, ଇଏ ସର୍ବସାଧାରଣ ନାହିଁ, କେବଳ କର୍ପୋରେଟ ହାଉସର ସରକାର। ତାଙ୍କ ଇଙ୍ଗିତରେ ଚାଲୁଛି ଏ ସରକାର। ତାଙ୍କେ ଯାହା କହୁଛନ୍ତି ସେୟା କରୁଛନ୍ତି। ଆଜି ଗୋଟେ ଝିଅ 10
ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।